ମୁଁ କାଲି ଦେଖିଲି ଯେ ପୋଲିସ ଗୋଟେ ମକ୍ ଡ୍ରିଲ୍ କରୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ସନସାଇନ୍ ଫିଲ୍ଡରୁ କେମିତି କାର୍କେଟରେ ନେଇକି ଯିବେ ବସଷ୍ଟାଣ୍ଡକୁ। ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେଉଁ ଆରେଞ୍ଜମେଣ୍ଟ ପୋଲିସ ବାଲା ତାଙ୍କ ପାଇଁ କରୁଛନ୍ତି ତା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଇଁ ମଧ୍ୟ ଆମେ ଦେଖିନଥିଲୁ। ପ୍ରତ୍ୟେକ ଦିନ ରାଜ୍ୟପାଳ ଓଡ଼ିଶାର ଯିଏ ମୁଖ୍ୟ ସିଏ ଆସୁଛନ୍ତି କଟକକୁ। କେବେ ଆମେ ଏପରି କାର୍କେଟ ଦେଖିନଥିଲୁ, ନା ଆମେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଏମିତି ଦେଖିଥିଲୁ, ନା ବିଜୁ ପଟ୍ଟନାୟକଙ୍କୁ ଦେଖିଥିଲୁ। ତ କ'ଣ ପାଇଁ ପ୍ରଶାସନ ଏତେ ଭୟଭୀତ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ତାଙ୍କୁ ସାଧାରଣ ଜନତାଠୁ ବହୁତ ଦୂର ରଖିବା ପାଇଁ ବ୍ୟାରିକେଡ଼ିଂ କରିକି ନେଇକି ଯାଉଛନ୍ତି, ବ୍ୟବସ୍ଥା କରିଛନ୍ତି, ତା ଆଶ୍ଚର୍ଯ୍ୟ କରିଛି ମୋତେ। ଦ୍ୱିତୀୟରେ, ସେ ଆସିବେ ଆଜି ଉଦ୍ଘାଟନ କରିବା ପାଇଁ ବସଷ୍ଟାଣ୍ଡକୁ। ଆପଣ ଦେଖିଥିବେ ଦୀର୍ଘ ଦିନ ଧରି କଟକ ସହର ଲୋକଙ୍କ ମନରେ ଏକ ବିଦ୍ରୋହ ଜ୍ୱାଳା କୋହଳୁଛି ଯେ ଆମ ଜାଗା ନେଲ, ଆମ ରାସ୍ତା ନେଲ, ଆମକୁ ଉଚ୍ଛେଦ କରିଲ, କିନ୍ତୁ କଟକିଆଙ୍କୁ ସେ ଜାଗାରେ ଚାକିରି ମିଳୁନାହିଁ। କଟକିଆ ଲୋକ ଯେଉଁମାନେ ହକ୍ ତାଙ୍କର, ତାଙ୍କରି ଛାତି ତଳେ ବସଷ୍ଟାଣ୍ଡ ତିଆରି ହେଉଛି, ତାର କାର୍ଯ୍ୟ କରୁଛନ୍ତି ବାହାରୁ କଣ୍ଟ୍ରାକ୍ଟର ଆସିକି, ଏବଂ ବସଷ୍ଟାଣ୍ଡ ସରିଲା ପରେ ମଧ୍ୟ ତାର ଆଉଟସୋର୍ସିଂ ପାଇଁ ମଧ୍ୟ ଦିଆହେଉଛି ବାହାର ଲୋକଙ୍କୁ, ଯିଏକି ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, କଣ୍ଟ୍ରାକ୍ଟ ନେଇଛନ୍ତି ଏବଂ ସେ ଏଇଠି ନିଯୁକ୍ତି ଦେବେ ଏବଂ ତାଙ୍କର ମୁଖ୍ୟ ଭୂମିକାରେ ତାଙ୍କ ଲୋକ ବାହାରୁ ଆସି ନିଯୁକ୍ତି ପାଇବେ। ତୃତୀୟରେ, ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବସ୍ କେମିତି ପଶିବ, କେମିତି ବାହାରିବ, ତା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ସବୁ ବସଷ୍ଟାଣ୍ଡକୁ ସେଇଠି ସିଫ୍ଟ କରିବା ପାଇଁ କହୁଛନ୍ତି। ମୁଁ କାଲି ଯାଇଥିଲି, ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ସେଠି ସିକ୍ସ ଲେନିଂ କାମ ସରିନାହିଁ। ସେଠି ବସ୍ କେଉଁ ପଟେ ଆସିବ, କେଉଁ ପଟେ ଯିବ, ତା ପାଇଁ ମଧ୍ୟ ନିଘଣ୍ଟ ହେଇନାହିଁ। ଟ୍ରାଫିକ୍ କିପରି କଣ୍ଟ୍ରୋଲ ହେବ ତାକୁ ମଧ୍ୟ ହେଇନାହିଁ। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ତରବର ହେଇ ଆସି ତାକୁ ଉଦ୍ଘାଟନ କରୁଛନ୍ତି ମୁଁ ବି ଜାଣିପାରୁନାହିଁ। ଏବଂ ସେମ୍ ଜିନିଷ ତାଳଦଣ୍ଡ କେନାଲରେ ମଧ୍ୟ ବୋଟିଂ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାହା ଗତକାଲି ମଧ୍ୟ ଟ୍ରାଏଲ୍ କରାହେଇଛି, ଅବି ଯାଏଁ ତାକୁ ସମ୍ପୂର୍ଣ୍ଣ କରାହେଇନାହିଁ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସକୁ ପିଲା ଯାଇନାହାନ୍ତି, କାମ ସରିନାହିଁ। ତ କଟକ ସହରରେ ଇଏ ଅଧାପନ୍ତରିଆ ଉଦ୍ଘାଟନ ଏବଂ ତାକୁ କଟକ ଲୋକଙ୍କୁ ଇଗ୍ନୋର କରିକି ଏବଂ ଯେତେ କଣ୍ଟ୍ରାକ୍ଟ କାମ ଚାଲିଛି ସବୁ କଣ୍ଟ୍ରାକ୍ଟର ହେଉଛନ୍ତି ଆଇଦର ତାମିଲରୁ ଆସିଛନ୍ତି କି ବାହାରୁ ଆସିଛନ୍ତି, ଏବଂ ଏମାନଙ୍କୁ ନେଇ କଟକ ସହର ଉପରେ ଥୋପିବା ପାଇଁ ଯେଉଁ ସରକାର ପ୍ରୟାସ କରୁଛନ୍ତି ତାକୁ ବିଧାୟକ ହିସାବରେ ମୁଁ ଘୋର ବିରୋଧ କରୁଛି। ସାଧାରଣ ଜନତାଙ୍କ ସହିତ ଅଛି, ଉଠା ଦୋକାନୀଙ୍କ ସହିତ ଅଛୁ, ଯେଉଁମାନଙ୍କୁ ବର୍ତ୍ତମାନ ଯାଏଁ ଦୋକାନ ଆଲର୍ଟ କରାହେଇନାହିଁ। ସରକାର ମିଥ୍ୟା ଲଲିପପ୍ ଦେଇକି ତାଙ୍କୁ ଭଣ୍ଡୁର କରିଛନ୍ତି ତାଙ୍କ ଆନ୍ଦୋଳନକୁ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି, ଏବଂ ସେଠି ମଧ୍ୟ ତାଙ୍କୁ ସ୍ଥାନ ଦେବେ କି ନ ଦେବେ ଜବାବ ଦେଇନାହାନ୍ତି। ତେଣୁ ଉଠା ଦୋକାନୀକୁ ସେଠି କଟକିଆ ଦୋକାନୀକୁ ସେଠି ନିଯୁକ୍ତି ଦେବା, ଏଇ ଯେଉଁ ସ୍ଥାୟୀ କରିବା, କଟକିଆଙ୍କୁ ନିଯୁକ୍ତି ଦେବା, କାମ ସବୁ ସମ୍ପୂର୍ଣ୍ଣ କରିବା ଏବଂ କଟକ ଯେଉଁ ପୁରୁଣା କଟକ ଭିତରେ ଯେଉଁ ଅବସ୍ଥା ହେଇଛି ନାଳ ନର୍ଦ୍ଦମାର ତାକୁ ତ୍ୱରାନ୍ୱିତ କରିବା, ଏଥିପାଇଁ ଏ ଦାବିକୁ ନେଇକି ମୁଁ ଆଜି ଇଏ ଯେଉଁ କାର୍ଯ୍ୟକ୍ରମକୁ ଆମେ ବର୍ଜନ କରୁଛେ। ଆମେ ଆଜି କଂଗ୍ରେସ କର୍ପୋରେଟରମାନେ ପ୍ରତୀକ ଧର୍ମଘଟ ମଧ୍ୟ କରୁଛନ୍ତି। ଯେହେତୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ବିକାଶର କାମରେ ଆମେ ବାଧା ଦେବୁ ନାହିଁ, କିନ୍ତୁ ବିକାଶ ଜାଗାରେ ଯେଉଁ ବିନାଶ କରୁଛନ୍ତି ତାକୁ ଆମେ ତାଙ୍କ ପାଇଁ ତାକୁ କ୍ଷୋଭ ପ୍ରକାଶ କରୁଛୁ ଏବଂ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ କାନକୁ ସବୁ କଥା ଯିବ ଏବଂ ସେ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବେ। ମୁଁ ସେ କାର୍ଯ୍ୟକ୍ରମକୁ ଯିବି ନାହିଁ ଯେତେ ପର୍ଯ୍ୟନ୍ତ ଠୋସ୍ ସରକାର ପଦକ୍ଷେପ ନେଇନାହାନ୍ତି କଟକିଆଙ୍କ ନିଯୁକ୍ତି ପାଇଁ, ବିଭିନ୍ନ ଜାଗାରେ ଆମର ଲୋକାଲ ଠିକାଦାରମାନଙ୍କୁ କାମ ଦେଇନାହାନ୍ତି, ଦୋକାନୀମାନଙ୍କର ରିହାବିଲିଟେସନ୍ କରିନାହାନ୍ତି, ଭେଣ୍ଡିଂ ଜୋନ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ କରିବୁ।